ଆସିଗଲା, ଆସିଗଲା, ଆସିଗଲା ଓଡ଼ିଶାର କେଜିଏଫ୍, ଓଡ଼ିଶାର ପୁଷ୍ପା, ଓଡ଼ିଶାର କବ୍ଜା, ଓଡ଼ିଶାର ମାର୍ଟିନ। ତ ଝୁକେଗା ନାହିଁ ସାଲା କହିକି ଷ୍ଟାର୍ଟ କରିବା ଆଜିର review of Villain first glimpse। ତ କେମିତି ଲାଗିଲା ଭିଲେନ୍ର ଫର୍ଷ୍ଟ ଗ୍ଲିମ୍ସ? ତ ଫର୍ଷ୍ଟ ଗ୍ଲିମ୍ସ ଦେଖିଲା ପରେ ଗୋଟେ ଫିଲ୍ ହେଲା କି ହଁ, ସ୍ୱାଗ ତ ଅଛି। ତାପରେ ଯେଉଁ ବିଜିଏମ୍ ଅଛି ଫ୍ରମ୍ ନଭ୍ସ ଆଣ୍ଡ ସରୋଜ, ତ ବିଜିଏମ୍ଟା ବି ଗୋଟେ କଡ଼କ ଲାଗିଲା କି ହଁ ଭାଇ, ଗୋଟେ ଏକ୍ସପିରିଏନ୍ସ ଫିଲ୍ ହଉ କି ହଁ, କିଛି ଗୋଟେ ହେଉଛି। ଆଉ ସେଇ ଟାଇପ୍ର ଏକ୍ସପିରିଏନ୍ସ ସହିତ ଯେଉଁ ଟାଇପ୍ର ଇଂଲିଶର ଯେଉଁ ସଙ୍ଗ ଅଛି, ଆପଣମାନେ ଜାଣିଥିବେ କେଜିଏଫ୍ର ଯେଉଁ ଅଛି ନା, ପୁରା ଇଂଲିଶରେ କରିଥିଲେ। କେଜିଏଫ୍ର ଯେତେବେଳେ ଫର୍ଷ୍ଟ ଗ୍ଲିମ୍ସ ଆସିଲା ବା ତା ଟିଜର ଯେଉଁ ଆସିଲା, ପୁରା ଇଂଲିଶରେ କରିଥିଲେ। Because ଇଂଲିଶରେ କଲେ କ'ଣ କି ଟୋଟାଲ ଇଣ୍ଡିଆ ସାରା ଲୋକ, ୱାର୍ଲଡ ସାରା ଲୋକ ବୁଝିବେ, କାହିଁକିନା ଇଂଲିଶର ଗୋଟେ ୟୁନିଭର୍ସାଲ ଲାଙ୍ଗୁଏଜ, ସମସ୍ତେ ବୁଝିପାରନ୍ତି। ସେଥିପାଇଁ ଯଦି ହିନ୍ଦୀରେ କରିଥାନ୍ତେ, ଡବିଂ କରିକି ପୁଣି ଥରେ ତେଲୁଗୁରେ ପକେଇଥାନ୍ତେ, ତ ଏମିତି ହେଇକି ଚାଲିଥାନ୍ତା। ଆଉ ସେମିତି ହେଇଥିଲେ ଭ୍ୟୁଜ୍ ବି କମି ଯାଇଥାନ୍ତା। ଗୋଟେ ଭିଡ଼ିଓ ପଡ଼ିଲା, 250 ମିଲିୟନ ନା କେତେ ମିଲିୟନ ଆସିଲା ଭ୍ୟୁଜ୍। ତ ସେଇଭଳିଆ କଥା କହିବାକୁ ଗଲେ ତ ସମସ୍ତେ ଇଂଲିଶରେ ବୁଝିପାରିବେ ଏବଂ ସେଥିପାଇଁ ଏଇ ଯେଉଁ ଭିଡ଼ିଓଟା ଅଛି ଟୋଟାଲ ଇଂଲିଶରେ ଅଛି। ଆଉ ସେଥିପାଇଁ ଯେଉଁ ଗୀତଟା ଅଛି କି ମୁଁ ଆସୁଛି ମୋ ଘରର ରଖୱାଲି କରିବା ପାଇଁ, ତ ସେଇଭଳିଆ ଟିକେ ଟିକେ ଯାହା ମିନିଂ ମୁଁ ବୁଝିବାକୁ ପାଇଲି କି ହଁ, ନିଜର ଘରର ସେ ସେଫ୍ଟି ପାଇଁ ଚାହୁଁଛନ୍ତି। ଆଉ ତାଙ୍କର ବୋଧେ କିଏ ଭାଇ ବା କିଏ ଜଣେ ଏଥିରେ ଅଛନ୍ତି, ଯିଏକି ମାନେ ମୃତ୍ୟୁବରଣ କରିଛନ୍ତି ଆଉ ଜଣ ପାଇଁ, ସେଥିପାଇଁ ସେ ଭିଲେନ୍ ସାଜିଛନ୍ତି। ଆଉ ଇନ୍ ଆଣ୍ଡ ଆଜ୍ ଭିଲେନ୍ ତ ଲେଖା ହେଇଛି ଅର୍ଦ୍ଧେନ୍ଦୁ in and as। In and as ମାନେ ସେ ନିଜେ ଭିଲେନ୍ ଅଛନ୍ତି ଆଉ ନିଜର ନାଁ ଉପରେ ହିଁ ଫିଲ୍ମଟା ହେଇଛି ଭିଲେନ୍। ତ ଭିଲେନ୍ର ନାଁର ମର୍ମଟା ଏହା ଆମେ ବୁଝିବାକୁ ପାଇଲେ। ସୋ ଭିଲେନ୍ର ଯେଉଁ ଆମେ ବିଜିଏମ୍ ଶୁଣିବାକୁ ପାଉଛୁ ଅଫ୍ ନଭ୍ସ ଆଣ୍ଡ ସରୋଜ, ତ ବେଟର ଲାଗିଲା। ବାକି ଭିଲେନ୍ ଯଦି କହିବେ ତାହେଲେ ଆକ୍ସନ୍ ଡାଇରେକ୍ଟର ଆସିଛନ୍ତି, ମାନେ ହାଇଦ୍ରାବାଦରୁ ଆସିଛନ୍ତି। ତାପରେ ଟୋଟାଲ ଯଦି କହିବେ ଟିମ୍, ଦେବୀଦତ୍ତ ସାର୍ ଅଛନ୍ତି ରାଇଟର। ତାପରେ ଟୋଟାଲ ଟିମ୍ ଯଦି କହିଲେ, ଟୋଟାଲ ଟିମ୍ ସବୁ ନୂଆ ଅଛନ୍ତି। କେଏମ୍କେ ସାର୍ ଅଛନ୍ତି ବୋଧେ ଡାଇରେକ୍ଟର। ତାପରେ କହିଗଲେ ଭଲ ତ ମାନେ ଏକ୍ସପେକ୍ଟେସନ୍ ଭଲ ଅଛି, because Agastya ବନେଇଥିଲେ ସାର୍। ଆଉ ତାପରେ ସାଉଥରେ ଟିକେ କନେକ୍ସନ୍ ଅଛି, ତ ସେଥିପାଇଁ କହିପାରିବି କି ଏସ୍ ଏସ୍ ରାଜାମୌଲିଙ୍କ ସହିତ ବି ସାର୍ କାମ କରିସାରିଛନ୍ତି। ଆଉ ତାପରେ ସାର୍ଙ୍କ ମୁଭି ଏଣ୍ଡ ହେଲା ଟାଇମ୍ରେ ଯେଉଁ ଏସ୍ ଏସ୍ ରାଜାମୌଲିଙ୍କ ବାହୁବଲି ଦେଖିବେ ଯଦି, ତ କି ଯଦି ଟ୍ରିପଲ୍ ଆର୍ ଦେଖିବେ, ତ ଏଣ୍ଡିଂ ଟାଇମ୍ରେ ଗୋଟେ ଷ୍ଟାମ୍ପ ଯାଏ, ଏଇଭଳିଆ ଗୋଲର ଗୋଟେ ଷ୍ଟାମ୍ପଟେ ଏମିତି ଯିବ, ଏଠୁ ଯାଇକି ଏମିତି ବାଜିବ। ତ ଏଠି ଲେଖା ହେଇଥିବ ଆଣ୍ଡ ଏସ୍ ଏସ୍ ରାଜାମୌଲି ଫିଲ୍ମ। ତ ସେଇଭଳିଆ ଏଠି ତାଙ୍କର ବି ଷ୍ଟାମ୍ପ ବାଜେ, ତ ଆଣ୍ଡ କେଏମ୍କେ ଫିଲ୍ମ, ତ ସେମିତି ଲେଖା ହୁଏ। ତ ମୋତେ ସେଇଟା ଭଲ ଲାଗିଲା କି ହଁ, ଗୋଟେ ସିମିଲାରିଟି ଦେଖିବାକୁ ମିଳିଲା। ତାପରେ ଏସ୍ ଏସ୍ ରାଜାମୌଲି ସାଙ୍ଗ ସହିତ ବି କାମ କରିସାରିଛନ୍ତି, ତ ଯେହେତୁ ସେଥିପାଇଁ ମୁଁ କହିବି ବେଟର ଗୋଟେ କିଛି ମାନେ ପର୍ସପେକ୍ଟିଭ ଥିବ ମୁଭି ବନେଇବା ପାଇଁ। କାହିଁକିନା ଓଡ଼ିଶାରେ କହିବାକୁ ଗଲେ ମାସ୍ ଫିଲ୍ମସର ମାର୍କେଟ ବହୁତ ଅଧିକା ଅଛି। Because ଓଡ଼ିଶାରେ ଯଦି ଗୋଟେ ଫିଲ୍ମଟା ଚାଲିବାର ଅଛି, ତାହେଲେ ଓଡ଼ିଶାର ଲୋକମାନଙ୍କୁ ବୁଝିବାକୁ ପଡ଼ିବ। ଓଡ଼ିଶାର ଲୋକମାନେ କେଉଁ ଭଳିଆ? ଯଦି ଆପଣ ମଲାୟାଲମ ଇଣ୍ଡଷ୍ଟ୍ରିକୁ ଯିବେ, ଯଦି କେରଳାକୁ ଯିବେ, କେରଳାରେ ମାସ୍ ମସାଲା ମୁଭି ଚାଲିବନି। କେରଳାରେ ମାନେ ଦୁଲକର ସଲମାନ ଏତେ ବଡ଼ ହିରୋ, ସିଏ ବନେଇଲେ କିଙ୍ଗ ଅଫ୍ କୋଥା। କିଙ୍ଗ ଅଫ୍ କୋଥା ଫ୍ଲପ୍ ଭାଇ, ଚାଲିଲାନି। ବାକି ଯେଉଁଠି ଉଠିଥିବ ଉଠିଥିବ, କିନ୍ତୁ କିଙ୍ଗ ଅଫ୍ କୋଥା ମାନେ ଫ୍ଲପ୍ ହେଇଥିଲା ମାନେ କେରଳାରେ ଯଦି କହିବି। ତ ତା ମିନିଂ କ'ଣ? ଯେଉଁ ଟାଇପ୍ର ଅଡ଼ିଏନ୍ସ ଯେଉଁ ଟାଇପ୍ର ମୁଭି ପସନ୍ଦ କରନ୍ତି, ତ ସେଇ ଟାଇପ୍ର ଅଡ଼ିଏନ୍ସକୁ ସେଇ ଟାଇପ୍ର ମୁଭି ଦେବା କଥା। ବ୍ରହ୍ମଯୁଗମ ଚାଲିଲା, କିନ୍ତୁ ଏପଟେ ଚାଲିଲାନି କ'ଣ? ତାଙ୍କ ବାପା ମୁଭି ବ୍ରହ୍ମଯୁଗମ, ବ୍ରହ୍ମଯୁଗମ ଚାଲିଲା, ମମ୍ମୁଟି ସାଙ୍ଗ ବ୍ରହ୍ମଯୁଗମ ଚାଲିଲା, କିନ୍ତୁ ଏପଟେ ଚାଲିଲାନି ପୁଅଙ୍କ ମୁଭି କିଙ୍ଗ ଅଫ୍ କୋଥା ଚାଲିଲାନି। ତା ମିନିଂ ହେଲା ଲୋକମାନଙ୍କୁ ଗୋଟେ ଟାଇପ୍ର ମୁଭି ପସନ୍ଦ ଆସେ। ଓଡ଼ିଶାରେ ସେଇ ଟାଇପ୍ର ଅଡ଼ିଏନ୍ସ ଯେଉଁମାନେ କି ମାନେ ମାସ୍ ମସାଲା ଦେଶୀ ବେଶୀ ମୁଣ୍ଡ ଲଗାଇବାକୁ ଚାହାନ୍ତି ଲୋକମାନେ, ତ ସେଇଭଳିଆ ଫିଲ୍ମ ଗୁଡ଼ା ଚାଲିବ। ରିସେଣ୍ଟଲି ପାୱାର ଆସିଥିଲା। ପାୱାରରେ କ'ଣ ଥିଲା? ନର୍ମାଲ ମୁଭି, ଲଭ୍ ଷ୍ଟୋରି ଟିକେ। ସେ ସରପଞ୍ଚ ହେଲେ, ତାପରେ ଲଢ଼ିଲେ, ତାଙ୍କୁ କିଏ ମାନେ ଏକ୍ସପ୍ଲୋଇଟେସନ୍ ହେଲା, ତାପରେ ସେ ପୁଣି ଥରେ ରାଇଜ୍ କଲେ, ପାୱାର ଆସିଲା। ତାପରେ କ'ଣ ଆକ୍ସନ୍, କନଫ୍ଲିକ୍ଟ ଆଣ୍ଡ ରେଜଲ୍ୟୁସନ୍। ଗୋଟେ ମୁଭି ଲେଖିବା ପୂର୍ବରୁ ଗୋଟେ ଜିନିଷ ମାଇଣ୍ଡ ରଖିବେ, ଆକ୍ସନ୍ ଥିବ ଗୋଟେ, ତାପରେ କନଫ୍ଲିକ୍ଟ ଥିବ, ତାପରେ ରେଜଲ୍ୟୁସନ୍ ଥିବ। ଆକ୍ସନ୍କୁ ନ କହି ଗୋଟେ problem PCR formula, problem, conflict and resolution। ତ ଯେତେ ବି ମୁଭି ବନେଇଛି ସବୁଥିରେ ଗୋଟେ ଜିନିଷ PCR, problem, conflict and resolution। Problem ହେଲା ବୋଧହୁଏ ତାଙ୍କର କିଏ ଗୋଟେ ନିଜର ଗୋଟେ ପ୍ରିୟଜନ ଥିବେ, ଯାହାକୁ ମାରି ଦେଇଥିବେ, ତ ତାପରେ ସେ ଭିଲେନ୍ ସାଜିଯାଇଥିବେ। ତ ପ୍ରିୟଜନକୁ ମାରିଲେ, ସେଇଟା ଥିଲା ପ୍ରୋବ୍ଲେମ୍। କନଫ୍ଲିକ୍ଟ ହେଲା ଯାହାକୁ ମାରିଛି, ଯିଏ ମାରିଛି, ତ ସିଏ ଗୋଟେ ବହୁତ ବଡ଼ ଭିଲେନ୍, ତାକୁ ମାରିବା ପାଇଁ ମୋତେ ହେବାକୁ ପଡ଼ିବ ଭିଲେନ୍। ଆଉ ତାକୁ ଯେହେତୁ ମାରିବା ପାଇଁ ମୋତେ ଭିଲେନ୍ ହେବାକୁ ପଡ଼ିବ, ତାହେଲେ ମୁଁ ସାଜିବି ଭିଲେନ୍। ତାପରେ ସେ କନଫ୍ଲିକ୍ଟ ଆରାଇଜ୍ ହେଲା କି ହଁ, ମୁଁ ଭିଲେନ୍ ହେବି ଏବଂ ତାଙ୍କ ସହିତ ଲଢ଼ିବି। ନିଜେ ଭିଲେନ୍ ହେଲେ, ତାପରେ ଭିଲେନ୍ ହେଇକି ତାପରେ ଜେଲ୍ ଗଲେ। ତ ଭିଡ଼ିଓଟା ଆମେ ଯେଉଁ ଦେଖିବାକୁ ପାଉଛୁ, ତ ତାପରେ ସେଇଟା ଯେଉଁ କନଫ୍ଲିକ୍ଟ ହେଲା, ତାପରେ ସେଠି ପରେ ଗୋଟେ ରେଜଲ୍ୟୁସନ୍। ରେଜଲ୍ୟୁସନ୍ ମାନେ କ'ଣ? ତାଙ୍କୁ ମେ ବି ଛାଡ଼ି ଦେଇଥିବେ ସେ ଗୁଣ୍ଡାର ମାନେ ଯେଉଁ କବ୍ଜାରେ ଥିବା ବାଲା ଯେଉଁ ଅଡ୍ଡାରେ ଛାଡ଼ି ଦେଇଥିବେ। ତ ସେଠି ଛାଡ଼ିଲା ପରେ ତାପରେ ସେ ଫାଇଟ୍ କରିବେ, ତାପରେ ସେ ଗୋଟେ ରେଜଲ୍ୟୁସନ୍ ହେବ କି ହଁ, ସେଠି କେମିତି ଫାଇଟ୍ କରିବେ, କେମିତି ଜିତିବେ। ତ ସେଇଟା ହେଲା ଆକ୍ସନ୍, କନଫ୍ଲିକ୍ଟ ରେଜଲ୍ୟୁସନ୍ ବା PCR formula ଯଦି କହିବେ ତାହେଲେ problem, conflict and resolution। Screen ପ୍ଲେର simple technique, problem, conflict and resolution। ତ କମ୍ପ୍ଲିଟ୍ ଯେତେ ମୁଭି ଦେଖିବ, ବାହୁବଲି ହଉ, ବାହୁବଲିର ପ୍ରୋବ୍ଲେମ୍ ଥିଲା କି କେମିତି ସେ ଝିଅଟାକୁ କେମିତି ପାଇବ। ତ ସେ ପ୍ରୋବ୍ଲେମଟା ପରେ କନଫ୍ଲିକ୍ଟ ଆସିଲା କି ସେ ଜାଣିଲା କି ହଁ ଭାଇ, ମୁଁ ଏତେ ବଡ଼ ସାମ୍ରାଜ୍ୟର ରାଜା, ମୋ ବାପା ରାଜା ଥିଲେ, ମୁଁ କାହିଁ ରାଜା ହେବିନି? ମୁଁ ମୋ ସାମ୍ରାଜ୍ୟକୁ ପୁଣି ଥରେ ହାସଲ କରି। ତାପରେ ତାକୁ କଟପ୍ପା କହିଲା କି ତୁ ହେଲୁ ରାଜା। ଗଲା ସେଠିକି, ଭଲ୍ଲାଲ ଦେବ ସହିତ ଲଢ଼ିଲା। ତାପରେ ରିଜଲ୍ୟୁସନ୍ କ'ଣ? ଜିତିଗଲା, ରାଜା ହେଇଗଲା। ସେଇଭଳିଆ କଥା ଟ୍ରିପଲ୍ ଆର୍ରେ କ'ଣ? ସେ ଦୁଇ ଜଣ କଥା ହେଲେ, ସାଙ୍ଗ ହେଲେ କି ହଁ, ଆମେ ଦେଶ ପାଇଁ କିଛି ଗୋଟେ କରିବା। କନଫ୍ଲିକ୍ଟ ହେଲା, ଦୁଇ ଜଣ ଦୁଇ ଜଣଙ୍କ ଖିଲାଫରେ ହେଇଗଲେ। ସିଏ ହେଲା ପୁଲିସ ବାଲା ଆଉ ଇଏ ହେଲା ଗୋଟେ ସ୍ୱାଧୀନତା ସଂଗ୍ରାମୀ। ଆଉ ସେଥିପାଇଁ ଦୁଇ ଜଣ ଯେତେବେଳେ ଲଢ଼ିଗଲେ, ତାପରେ କ'ଣ କଲେ? ତାପରେ ଭାବିଲେ କି ହଁ ଭାଇ, ଆମେ ଇଂରେଜଙ୍କ ଖିଲାଫରେ ଲଢ଼ିବା। ତାପରେ ଯେତେବେଳେ ଲଢ଼ିଲେ, ତାପରେ ରିଜଲ୍ୟୁସନ୍ କ'ଣ? ଆରାମସେ ଜିତିଗଲେ। ତ ସେଇଭଳିଆ PCR formula, ଯେଉଁ ବି ମୁଭି, କେଜିଏଫ୍ କଥା ଉଠେଇ ଦିଅ, କେଜିଏଫ୍ରେ PCR formula କ'ଣ ଥିଲା? ପ୍ରୋବ୍ଲେମ୍ ଥିଲା, ମା ମୁଁ ଦୁନିଆର ସବୁଠୁ ଧନୀ ଆଦମୀ ହେବି, ମୁଁ ଦୁନିଆର ସବୁଠୁ ଯେତେ ଅଧିକା ସୁନା ମୋ ପାଇଁ ରହିବ, ସବୁଠୁ ଅଧିକା ପଇସା ମୋ ପାଖରେ ରହିବ, ମୁଁ ସବୁଠୁ ଅମୀର ହେବି। ତ ସେଇ କଥା ଯେଉଁ କହିଥିଲା ନା, ତାପରେ କଥାଟା ହେଲା ପ୍ରୋବ୍ଲେମ୍ ଏଇଟା ଥିଲା, ତା ମା ଚାଲିଗଲେ। ତାପରେ ମାଆଙ୍କୁ ଯେଉଁ କଥାଟି କହିଥିଲା, ତାପରେ ସିଏ ବି ମାନେ ରକିର ଗୋଟେ ଆଟିଟ୍ୟୁଡ୍ ଅଛି କି ହଁ, ମୁଁ କରିବି ମାନେ କରିବି, କେଜିଏଫ୍ ଯିବି, ରାଜ କରିବି, ନରାଚି ଉପରେ ମୋ ରାଜ ହେବ, ନରାଚି ଯେତେ ସୁନା ଆସିବ ସବୁରେ ମୋ ଷ୍ଟାମ୍ପ ବାଜିବ, ରକି ଭାଇ ରାଜ କରିବ। ତ ସେଇ କଥାଟା ଯେଉଁ ଥିଲା, ଏଇଟା ଥିଲା ପ୍ରୋବ୍ଲେମ୍। କନଫ୍ଲିକ୍ଟ କ'ଣ?
ତା ଭିତରେ ଅଛି କିଏ? ଗରୁଡ଼ା ଅଛି। ଗରୁଡ଼ାକୁ ହାଣିଲା, ମାରିଲା, ଚୋଟ ମାରି ପରେ ଶେଷ କଲା। ଗରୁଡ଼ାକୁ ହାଣିଲା ପରେ ତାପରେ ସେଇଠି ରାଜ କଲା। ରିଜଲ୍ୟୁସନ୍ କ'ଣ? ସେକେଣ୍ଡ ଟାଇମ୍ ଆସିଲା, ପୁଣି ଥରେ ଗୋଟେ ପାର୍ଟ ଟୁ ବନେଇଲେ, କେଜିଏଫ୍ ପାର୍ଟ ଟୁ। ପାର୍ଟ ଟୁରେ କିଏ ଆସିଲା? ପୁଣି ଥରେ ଗୋଟେ କନଫ୍ଲିକ୍ଟ। କିଏ? ସଞ୍ଜୟ ଦତ୍ତ। ସଞ୍ଜୟ ଦତ୍ତକୁ କେମିତି ହାଣିବ? ଖଟାକ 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 ମାରପିଟ କରିକି ତାକୁ ଶେଷ କରିଦେଲା। ସେଠି ଶେଷ ହେଲା ପରେ ଆଉ ଗୋଟେ କନଫ୍ଲିକ୍ଟ ଆସିଲା। ସେ ତ ତା ସ୍ତ୍ରୀକୁ ମାରିଦେଇଛି। କେମିତି? ଯେଉଁ ରିନା ଯେଉଁ ଥିଲା, ତାକୁ ତ ସେ ଗୁଳି କରିଦେଇଛି। ତ ତାପରେ କ'ଣ? ସେଇଟା ଗୋଟେ କନଫ୍ଲିକ୍ଟ। ତାପରେ ରିଜଲ୍ୟୁସନ୍ କ'ଣ? ରିଜଲ୍ୟୁସନ୍ ଏଇଆ କି ପୁଣି ସେ ରକି ଜିତିଗଲା। ତାପରେ ରକିର ପାର୍ଟ ଥ୍ରୀ ଆସିବ, ଚାପ୍ଟର ଥ୍ରୀ ଅଫ୍ କେଜିଏଫ୍। ତ ସେଇଭଳିଆ PCR formula, problem, conflict and resolution, the simple formula. ଆଉ ଗୋଟେ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର ଯଦି କହିବା, ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର ବି ବେସିକାଲି ଏହା ହିଁ ଅଛି। କ୍ଲାଇମ୍ୟାକ୍ସ ପୂର୍ବରୁ ଟିକେ ଆପଣ ଦେଖେଇବେ କି ହଁ, କେମିତି କ'ଣ ରିଜଲ୍ୟୁସନ୍ ଆସିପାରିବ, ଗୋଟେ କନଫ୍ଲିକ୍ଟ ଦେଖେଇବେ। କନଫ୍ଲିକ୍ଟଟା ଯେତେବେଳେ ଇଣ୍ଟରଭାଲରେ ସାରିଲେ, ତାପରେ ତା ପ୍ରୋବ୍ଲେମ୍ ବା ରିଜଲ୍ୟୁସନଟା ଦେଖିବେ ଆପଣମାନେ ସେକେଣ୍ଡ ହାଫ୍ରେ। ସୋ ପ୍ରତ୍ୟେକ ମୁଭି ଏଇ ଟାଇପ୍ର ହୁଏ। ତ ଭିଲେନ୍ ପାଇଁ ବି ସେଇଭଳିଆ ଏକ୍ସାଇଟମେଣ୍ଟ ଅଛି। ଆଣ୍ଡ ଯଦି ଫର୍ଷ୍ଟ ଲୁକ୍ ବିଷୟରେ କହିବି, ତ ଫର୍ଷ୍ଟ ଲୁକ୍ଟା କଲର୍ ଗ୍ରେଡିଂ ଭଲ ଲାଗିଲା। ବାକି ଯଦି କହିବି ଭିଲେନ୍ର ଗୀତ ଗୁଡ଼ା ଟିକେ ବେଟର୍ ହେଇପାରିଥାନ୍ତା। ଗୀତ ଗୁଡ଼ା ଆଜିକା ଡେଟ୍ରେ ମୋତେ ଟିକେ ଆଉଟଡେଟେଡ୍ ଲାଗୁଛି, because ମାନେ ଭଲ ଅଛି, ବଟ୍ ଟିକେ ଆଉଟଡେଟେଡ୍ ଲାଗୁଛି। ମାନେ ଯଦି ଆପଣ ଭଲସେ ସ୍ପିକରରେ ଶୁଣିବେ, ତାହେଲେ କ୍ୱାଲିଟି ଫିଲ୍ ହୁଏ। ଗୌରବ ଆନନ୍ଦଙ୍କ ମ୍ୟୁଜିକ୍ ଶୁଣିବେ, ତାଙ୍କୁ କ୍ୱାଲିଟି ଫିଲ୍ ହେବ। ଅନୁରାଗ ପଟ୍ଟନାୟକଙ୍କ ମ୍ୟୁଜିକ୍ ଶୁଣିବେ, ତାଙ୍କୁ କ୍ୱାଲିଟି ଫିଲ୍ ହେବ। ବାକି ଯେତେ ବି ଅଛନ୍ତି, ସୌମ୍ୟ ଶତପଥୀଙ୍କ ମ୍ୟୁଜିକ୍ ଶୁଣିବେ, ତାଙ୍କୁ କ୍ୱାଲିଟି ଫିଲ୍ ହେବ। ବଟ୍ ଆଜିକା ଡେଟ୍ରେ ଯେତିକି ଅପଡେଟେଡ୍ ଅଛନ୍ତି ମ୍ୟୁଜିକ୍ ପ୍ରଡ୍ୟୁସର୍ସ, ତାଙ୍କଠୁ କରିବା କଥା। Because ମୁଁ କହିବି ଆଉ କୋରିଓଗ୍ରାଫି ବି ବେଟର୍ କରିବାର ଥିଲା, ଅପଡେଟେଡ୍ ଲୋକଙ୍କଠୁ କରିବା କଥା। Because ଓଲିଉଡ଼ରେ ବର୍ତ୍ତମାନ ସମୟରେ ମୁଁ ଯଦି ନିଜେ ଯଦି କିଛି ଫିଲ୍ମ ବନେଇଥାନ୍ତି, ମାନେ କହୁଛି ହାଇପୋଥେଟିକାଲ ସିନାରିଓ, ସତରେ ବନଉନି, ମିଛରେ କହୁଛି କି ମାନେ ଯଦି ମୁଁ ବନେଇଥାନ୍ତି, ତାହେଲେ ମୁଁ ସବୁ ଅପଡେଟେଡ୍ ଲୋକଙ୍କୁ ଦେଇଥାନ୍ତି। ଗୀତ ଯଦି ବନେଇବି, ଗୌରବ ଆନନ୍ଦ ଫର୍ଷ୍ଟ ଚଏସ୍, ସେକେଣ୍ଡ ଚଏସ୍ ହେଲେ କିଏ? ଅନୁରାଗ ପଟ୍ଟନାୟକ third choice, Somesh Satapathy and then others. ତାପରେ ଯଦି କହିବା, ଯଦି ଲିରିକ୍ସ ଲେଖିବି ବା ଯଦି କିଛି ସଙ୍ଗରେ କିଛି କରିବି, ତାହେଲେ JP Wordsmith, the best lyricist ever in Ollywood. JP Wordsmith, the best lyricist in Ollywood at all. ମାନେ କ'ଣ କହିବେ, ମାନେ till date he is the best. ମାନେ ମୋ ହିସାବରେ ମୁଁ ଯଦି କହିବି, JP Wordsmith is the best lyricist in Ollywood. Total Ollywood ଭିତରେ JP Wordsmith is the best. ଠିକ୍ ଅଛି। ତାପରେ ବିଜିଏମ୍ କହିବାକୁ ଗଲେ ତ ବିଜିଏମ୍ ବାଲା ଅଛନ୍ତି, ମାନେ ନଭସ୍ ଆଣ୍ଡ ସରୋଜ ସାର୍ ଅଛନ୍ତି। ତ ବିଜିଏମ୍ରେ ବେଷ୍ଟ ହେଲେ ନଭସ୍ ଆଣ୍ଡ ସରୋଜ ସାର୍। ନଭସ୍ ଆଣ୍ଡ ସରୋଜ ସାର୍ଙ୍କ ବିଜିଏମ୍ ଆପଣ ଶୁଣିବେ ଯଦି, ମାନେ ଲିଟରାଲି ଫିଲ୍ ହେବ। ଏଥିରେ ବିଜିଏମ୍ର ମାନେ ରିଅଲ୍ ମାନେ କ୍ରେଡ଼ିଟ୍ ଯିବ ନଭସ୍ ଆଣ୍ଡ ସରୋଜ ସାର୍ଙ୍କୁ। ଆଣ୍ଡ ଫାଇଟ୍ ମାଷ୍ଟର ବି ହାଇଦ୍ରାବାଦରୁ ଆସୁଛନ୍ତି, ଯେହେତୁ କେଏମ୍କେ ସାର୍ ମେ ବି ମାନେ ଓଡ଼ିଶା ଆଣ୍ଡ ହାଇଦ୍ରାବାଦ ସେଇ ପାଖାପାଖି, ଆନ୍ଧ୍ରା ଓଡ଼ିଶା କିଛି ଲିଙ୍କ ଅଛି ବୋଧେ, ତ ମେ ବି ସାର୍ଙ୍କର କିଛିଟା ସାଉଥ୍ କନେକ୍ସନ୍ ଥାଇପାରେ, ତ ଏଇଟା ବି କହିପାରେ। ବାକି କହିବାକୁ ଗଲେ ମୁଭି ବିଷୟରେ ଯଦି ଏକ୍ସାଇଟମେଣ୍ଟ ବିଷୟରେ କହିବି, ଏକ୍ସାଇଟମେଣ୍ଟ ତ ଅଛି, because ଯେହେତୁ ଏତେ ପଇସା ଖର୍ଚ୍ଚ ହେଇଛି, ଶୁଣିବାକୁ ମିଳୁଛି 4 କୋଟି ଖର୍ଚ୍ଚ ହେଇଛି, 4 କୋଟି। ତାପରେ ବି money is not a problem here, money is not a problem, recovery is not a problem, because ଏଠି ଆମେ ଚିନ୍ତା କରୁଛେ କେମିତି ଗୋଟେ ମାର୍କେଟ କେମିତି ଏଷ୍ଟାବ୍ଲିଶ କରିବା। ଆଉ ଯେତେବେଳେ money is not a problem, money is not to be compromised and the budget is not compromised at all, ତ ସେଇ କ୍ଷେତ୍ରରେ ଆମେ କହିପାରିବା the perspective is quite clear and loud and clear that he wants to rule, he wants to set the bar higher and he ମାନେ he wants to deliver. ତ ସେ ଯେଉଁ ଡେଲିଭର କରିବାକୁ ଚାହୁଁଛନ୍ତି ନା, ସେଇଟା ଗୋଟେ ଅଛି ନା, ସେ ଯେଉଁ he wants to take the Ollywood industry a notch higher. ତ ସେଇ ଗୋଟେ ପର୍ସପେକ୍ଟିଭରୁ ବୁଝିବାକୁ ମିଳୁଛି କି ହଁ, ଭିଲେନଟା ସେ ଯେଉଁ ବନେଇଛନ୍ତି is competing with the global audience, is competing with the global industries and global ଛାଡ଼, ସାଉଥ୍ ସହିତ କମ୍ପିଟ୍ କରିପାରୁଛି କି ନାହିଁ? ସାଉଥ୍ ସହିତ କମ୍ପିଟ୍ କରିବାଟା ବହୁତ ବଡ଼ କଥା ଆଜିକା ଡେଟ୍ରେ। ଆଣ୍ଡ ଏଇ ଟାଇପ୍ର ବଜେଟ୍ ଭାଇ, 4 କୋଟି ଟଙ୍କା, 4 crores, 4 damn crores ଭାଇ, 4 କୋଟି କେତେ ହେଲାଣି କହିଲ ଭାଇ? 4 ଲକ୍ଷ, 4,000, 4 କୋଟି, 4 40 ଲକ୍ଷ କେତେ ଆମକୁ ଲାଗୁଛି, କିନ୍ତୁ 4 କୋଟି ହେଲା ବେଳକୁ ଭାଇ କେତେ ବଡ଼ amount and spend on a Odia movie. 4 କୋଟିରେ ଭାଇ ଗୋଟେ ଥିଏଟର ଖୋଲି ଦେଇଥାନ୍ତା। ବଟ୍ କଥାଟା ହେଲା, 4 କୋଟି ଗୋଟେ ମୁଭିରେ ଖର୍ଚ୍ଚ ହେଇଛି, ମାନେ କେତେ ଟଙ୍କା ଖର୍ଚ୍ଚ, ଆଉ କେଉଁ ଟାଇପ୍ର ମାନେ ଆକ୍ସନ୍ ସିନ୍ସ ଥିବ, ଆଉ କେଉଁ ଟାଇପ୍ର ୟୁନିଭର୍ସ ବିଲ୍ଡ କରିଥିବେ। So this cinema is going to rule in Dussehra. So Dussehra ଟାଇମ୍ରେ କଙ୍ଗୁବା ଆସୁଛି, ତାପରେ ଆଉ ଗୋଟେ କ'ଣ ଆସୁଛି ଆମର, ଆଉ ଗୋଟେ ଜିଗ୍ରା ଆସୁଛି, ଆଉ ତାପରେ ମାର୍ଟିନ୍ ଆସୁଛି ନା କ'ଣ, ତାପରେ ଆସୁଛି ଓଡ଼ିଆ ମୁଭି କର୍ମା ଆସୁଛି, best wishes to Karma. And ତାପରେ ଭିଲେନ୍ ଆସୁଛି ଆଣ୍ଡ ସୋନକ ତ ଆସିବନି, ସୋନକ ଆସିବ ଡିସେମ୍ବର ଟାଇମ୍ରେ ବା ନ୍ୟୁ ଇୟର୍ ଟାଇମ୍ରେ ଆସିବ। ତାପରକୁ ତ ଅନ୍ତର୍ୟାମୀ କାମ ଚାଲିଛି, ଅନ୍ତର୍ୟାମୀ ବି ଆସିଯିବ। ଅନ୍ତର୍ୟାମୀରେ ବର୍ତ୍ତମାନ ସମୟରେ ବିଶାଖାପାଟନମରେ ସୁଟିଂ ଚାଲିଛି। ସୋ ଓଭରାଲି କହିବାକୁ ଗଲେ ମୁଭି ତ ସବୁ ପ୍ଲାନିଂ ଅଛି ଓଡ଼ିଶାରେ। ବର୍ତ୍ତମାନ ସମୟରେ ମୁଭି ଯେହେତୁ ଗୋଟେ ଗୋଟେ ମୁଭି ଯେହେତୁ ସଫଳତା ପାଇଲା, ତାପରେ ସମସ୍ତଙ୍କୁ ଗୋଟେ ଇନ୍ସପିରେସନ୍ ଆସିଲା କି ଆଉ ମୋଟିଭେସନ୍ ଆସିଲା କି ହଁ, ନିଶ୍ଚିତ ଭାବେ ମୁଭି କଲେ ଚାଲିବ। ଆଣ୍ଡ ଓଭରାଲି ଏକ୍ସାଇଟମେଣ୍ଟ ଅଛି ଭିଲେନ୍ ପାଇଁ, ଦେଖାଯାଉ କ'ଣ ହେଉଛି। ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।